ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେମାନେ ଜାଣିବା କି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ 2021ର ନବବର୍ଷ। ଏଥିରେ ଆମେମାନେ ଜାଣିବା କନ୍ୟା ରାଶିର ବ୍ୟକ୍ତିଙ୍କ ସ୍ୱଭାବ, ଶିକ୍ଷା, କ୍ୟାରିୟର, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ ଓ ସ୍ୱାସ୍ଥ୍ୟ କିପରି ରହିବ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିଙ୍କ ଲକି ଜିନିଷ ବିଷୟରେ। ଶୁଭ ଅଙ୍କ ହେଉଛି 5, 14, 23। ଶୁଭ ଦିନ ହେଉଛି ବୁଧବାର, ରବିବାର ଓ ଶୁକ୍ରବାର। ଶୁଭ ରତ୍ନ ହେଉଛି ପନ୍ନା। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ତ ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ କନ୍ୟା ରାଶିର ବ୍ୟକ୍ତିଙ୍କର କିଛି ସ୍ୱଭାବ ବିଷୟରେ। କନ୍ୟା ରାଶିର ଜାତକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥାନ୍ତି। ଏମାନଙ୍କର ବୌଦ୍ଧିକ କ୍ଷମତା ବହୁତ ହିଁ ଅଧିକ ଶକ୍ତିଶାଳୀ ହୋଇଥାଏ। ଏମାନେ ସମୟାନୁବର୍ତ୍ତିତ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜର ପରିବାରକୁ ହିଁ ସବୁଠାରୁ ଅଧିକ ଭଲ ପାଇଥାନ୍ତି ଓ ସର୍ବଦା ପରିବାରର ବ୍ୟକ୍ତିଙ୍କ ମଙ୍ଗଳ ହେବା ପରି କାର୍ଯ୍ୟ କରୁଥାନ୍ତି। ଏହି ରାଶିର ମହିଳାମାନେ ଘରର କାର୍ଯ୍ୟ କରିବାରେ ଅତି ନିପୁଣ ହୋଇଥାନ୍ତି। ନିଜର ଭବିଷ୍ୟକୁ ନେଇ ଏମାନେ ବହୁତ ସତର୍କ ରହିଥାନ୍ତି। ପରିଶ୍ରମୀ ହେବା କାରଣରୁ ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ନିଜେ ହିଁ କରିବାକୁ ପସନ୍ଦ କରିଥାନ୍ତି ଓ ଏମାନେ ନିଜର କାର୍ଯ୍ୟକୁଶଳତା କାରଣରୁ ପ୍ରତ୍ୟେକ ସ୍ଥାନରେ ପ୍ରଶଂସାର ପାତ୍ର ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଆଗରେ ସନ୍ତୁଳନ ପୂର୍ବକ ବ୍ୟବହାର କରିଥାନ୍ତି। ଜୀବନରେ ଆସିବାକୁ ଥିବା ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିର ଦୃଢ଼ତାର ସହିତ ସମ୍ମୁଖୀନ କରିଥାନ୍ତି। କନ୍ୟା ରାଶିର ଜାତକ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ହେବା କାରଣରୁ ଏମାନେ ନିଜର ଲାଇଫରେ ସବୁକିଛି ପାଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ନବବର୍ଷ 2021 କନ୍ୟା ରାଶିର ଜାତକମାନଙ୍କ ପାଇଁ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ତ ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶିର ଜାତକଙ୍କର କିପରି ରହିବ ଶିକ୍ଷା। ଛାତ୍ରମାନଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ରହିବାର ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ପାଇବା ପାଇଁ ଅଧିକ ହିଁ ପରିଶ୍ରମ କରିବାକୁ ପଡ଼ିବ। ସିଭିଲ ସର୍ଭିସ, ମେଡ଼ିକାଲ, ଇଞ୍ଜିନିୟରିଂ ଏକ୍ଜାମର ପ୍ରସ୍ତୁତି କରୁଥିବା ଛାତ୍ରଙ୍କ ପାଇଁ ବି ଏହି ବର୍ଷ ଶୁଭ ରହିବାର ଅଛି। ବର୍ଷର ମଧ୍ୟଭାଗରେ କିଛି ଛାତ୍ରଙ୍କଠାରେ ଏକାଗ୍ରତାର ଅଭାବ ଦେଖିବାକୁ ମିଳିପାରେ। ଏକାଗ୍ରତା ବଢ଼ାଇବା ପାଇଁ ଆପଣ ଯୋଗର ଅଭ୍ୟାସ କରନ୍ତୁ। ଯେଉଁ ବି ବିଦ୍ୟାର୍ଥୀ ହାୟର ଏଜୁକେସନ୍ ପାଇଁ ବିଦେଶ ଯିବାକୁ ଇଚ୍ଛା କରୁଛନ୍ତି, ଏମାନଙ୍କୁ ସଫଳତା ମିଳିପାରେ। ଏବେ ଆସନ୍ତୁ ଜାଣିବା ଚାକିରି ଓ ବ୍ୟବସାୟ ବିଷୟରେ। କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ଏହି ବର୍ଷ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ସମ୍ଭାବନା ରହୁଅଛି। ଯଦି ଆପଣ ଚାକିରି ବଦଳାଇବା ପାଇଁ ଭାବୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ କୌଣସି ଭଲ ଅଫର ମିଳିପାରେ। ସଫ୍ଟୱେୟାର ଓ ମ୍ୟାନେଜମେଣ୍ଟ ପରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ। ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ବନୁଅଛି, ଯାହା ଆପଣଙ୍କର ଭବିଷ୍ୟ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଜାତକଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ଏହି ବର୍ଷ ଆପଣଙ୍କର ପାରିବାରିକ ଜୀବନ ବହୁତ ହିଁ ସୁଖମୟ ରହିବାର ଅଛି। ଘର ପରିବାରରେ ଶାନ୍ତିର ବାତାବରଣ ରହିବ। ଘରର ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଜୀବନସାଥୀଙ୍କ ସହିତ ଆପଣ ଅଧିକ ସମୟ ବ୍ୟତୀତ କରିବେ। ଘରକୁ ନୂଆ କୁଣିଆଟିଏ ଆସିପାରନ୍ତି, ଅର୍ଥାତ୍ କୌଣସି ଶିଶୁଙ୍କର ଆଗମନ ହୋଇପାରେ। ବର୍ଷର ଅନ୍ତିମ ଚରଣରେ ଘର ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଜୀବନସାଥୀଙ୍କ ତରଫରୁ ବି ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଏହି ବର୍ଷ ଆପଣ ଆପଣଙ୍କର ପରିବାର ସହିତ କୌଣସି ଧାର୍ମିକ ଯାତ୍ରାରେ ବି ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଏହି ବର୍ଷ ଆପଣଙ୍କର ଆର୍ଥିକ ଜୀବନ ବହୁତ ହିଁ ମଜବୁତ ରହିବ। ଯଦି ଆପଣ ଏହି ବର୍ଷ ବିବେକ ବିଚାର କରିକି ହିଁ କୌଣସି ଆର୍ଥିକ ନିର୍ଣ୍ଣୟ ନିଅନ୍ତି, ତ ଆପଣଙ୍କୁ ବଡ଼ ଧରଣର ଧନଲାଭ ହୋଇପାରେ। କନ୍ୟା ରାଶିର ଜାତକ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ଏହି ବର୍ଷ ନିଜର ବ୍ୟବସାୟକୁ ବଢ଼ିବାର ଦେଖିପାରିବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ତେବେ ବର୍ଷର ମଧ୍ୟମ ଚରଣରେ ଧନର କାରବାର ବିଷୟରେ ସାବଧାନ ରହିବାର ଅଛି। କାହା ଉପରେ ବି ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ତେବେ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଏବେ ଆସନ୍ତୁ କନ୍ୟା ରାଶିର ଜାତକଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। ଆପଣ ଏହି ବର୍ଷଟି ଅତିରିକ୍ତ ଉର୍ଜାର ଅନୁଭବ କରିବେ। ନିୟମିତ ଯୋଗ ଓ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ତେବେ ସର୍ବଦା ସୁନ୍ଦର ସ୍ୱାସ୍ଥ୍ୟ ପାଇବା ପାଇଁ ଯୋଗ ଓ ବ୍ୟାୟାମ ଅବଶ୍ୟ କରନ୍ତୁ। କୌଣସି ବି ପ୍ରକାରର ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ ଓ ନିଜକୁ ସର୍ବଦା ସକାରାତ୍ମକ ଭାବନାରେ ହିଁ ରଖିବାକୁ ପ୍ରୟାସ କରନ୍ତୁ। ତ ଏହା ଥିଲା କନ୍ୟା ରାଶି ବର୍ଷ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।